ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ମେୟରଙ୍କ ବାଂଲାଦେଶୀ ପ୍ରେମର ସତ ଆସିଲା ସାମ୍ନାକୁ। ଚାଲିଥିଲା ଷଡ଼ଯନ୍ତ୍ର। କେଉଁଠି ଲଭ୍ ଜିହାଦ, କେଉଁଠି ଲ୍ୟାଣ୍ଡ ଜିହାଦ, ଆଉ କେଉଁଠି ନାର୍କୋଟିକ୍ସ ଜିହାଦ। ବଙ୍ଗଳାରେ ଦୋକାନୀରୁ ଚୋରି, ଏସବୁ ପଛରେ ବାଂଲାଦେଶୀଙ୍କ ହାତ। ଦେଶ ସୁରକ୍ଷାରେ ଏମାନେ ପ୍ରତିବନ୍ଧକ, ରାଜ୍ୟ ବିକାଶରେ ଏମାନେ ବାଧା। ଆଭ୍ୟନ୍ତରୀଣ ସୁରକ୍ଷାଠୁ ସୀମା ଯାଏ ସବୁଠି ମୁଣ୍ଡବିନ୍ଧାର କାରଣ ଏହି ବାଂଲାଦେଶ ଅନୁପ୍ରବେଶକାରୀ। ତଥାପି ସୁଲୋଚନାଙ୍କ ଏମାନଙ୍କ ପାଇଁ ଏତେ ଦରଦ କିଆ? ବାଂଲାଦେଶୀଙ୍କ ପାଇଁ ଭୁବନେଶ୍ୱର ମେୟରଙ୍କ ଏତେ ପ୍ରେମ କାହିଁକି? କେନ୍ଦ୍ରାପଡ଼ାରେ 1649, ଜଗତସିଂହପୁରରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଆଉ ରାଜଧାନୀ ଭୁବନେଶ୍ୱରରେ 17 ଜଣ ଧରାପଡ଼ିଛନ୍ତି, ଯେଉଁମାନଙ୍କ ଖାତା ଖତିଆନ ସରକାରୀ ଭାବେ ନାହିଁ। ଯଦି ବେସରକାରୀ ଭାବେ ଆପଣ ଦେଖିବେ, କାଗଜ ଆଉ କାଳି ସରିଯିବ, କିନ୍ତୁ ନାଁ ସରିବନି। ଅର୍ଥାତ୍ ଲକ୍ଷ ଲକ୍ଷ ଅନୁପ୍ରବେଶକାରୀ ଏବେ ଓଡ଼ିଶାରେ, ଯେଉଁମାନଙ୍କ ଭିତରୁ କାହା ନାଁରେ ନାର୍କୋଟିକ୍ସ ଜିହାଦର ଅଭିଯୋଗ, କାହା ନାଁରେ ଲ୍ୟାଣ୍ଡ ଜିହାଦର ଅଭିଯୋଗ, ଫେରି କାହା ନାଁରେ ଲଭ୍ ଜିହାଦର ହଜାର ହଜାର ଅଭିଯୋଗ। ସବୁଠୁ ବଡ଼ କଥା ଆପଣ ଜାଣନ୍ତି, ତଟବର୍ତ୍ତୀ ଜିଲ୍ଲାରେ ପାଲ ଟାଣି ଏମାନେ ରହୁଛନ୍ତି। ସହରର ସମୁଦ୍ର କୂଳ ସବୁଠି ବେଆଇନ ବାଂଲାଦେଶୀ, ଯେଉଁମାନଙ୍କ ଠାରୁ 2024 ମସିହା ଅଗଷ୍ଟ ମାସରେ ମିଳିଥିଲା ମାଳମାଳ ସିମ୍ ବକ୍ସ। ଏ ସିମ୍ ବକ୍ସ କ'ଣ ହୁଏ, ଏ ବି ଗୋଟେ ବଡ଼ ପ୍ରଶ୍ନ। ଜିଲ୍ଲା କଥା ଛାଡ଼ନ୍ତୁ, ଜାଲ କାଗଜ ଧରି ରାଜଧାନୀ ଛାତି ଉପରେ ବାଂଲାଦେଶୀ କେତେ ରାଜ କରୁଛନ୍ତି, ଏକଥା ଆପଣ ବି ଜାଣିଛନ୍ତି। କେତେବେଳେ ମାନବଚାରଣ ମାମଲାରେ ମାଳମାଳ ଯୁବତୀ ବନ୍ଧା ହେଉଛନ୍ତି ତ ପୁଣି କେତେବେଳେ ଦେଶର ସୁରକ୍ଷାର ଚିନ୍ତା ଉଠୁଛି। ରାଜ୍ୟ ଓ ଦେଶର ସୁରକ୍ଷାକୁ ନଜରରେ ରଖି ନୋଡାଲ ଏଜେନ୍ସିମାନେ ଦାୟିତ୍ୱ ନେଇଛି ସ୍ପେଶାଲ ଟାସ୍କ ଫୋର୍ସ। ଅବାଧରେ ପ୍ରବେଶ ଦ୍ୱାରା ଓଡ଼ିଶାରେ ରହଣି, ଜାଲ ପ୍ରମାଣପତ୍ରରେ ପ୍ରସ୍ତୁତ କରି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ବାଂଲାଦେଶୀଙ୍କ ଉପରେ ଏବେ ସମସ୍ତଙ୍କ କଡ଼ା ନଜର ରହିଛି। ସେଥିପାଇଁ ତ ସମସ୍ତ ଜିଲ୍ଲା ପୋଲିସର ସହଯୋଗରେ ରହି ବେଆଇନ ବାଂଲାଦେଶୀଙ୍କ ତାଲିକା ପ୍ରସ୍ତୁତ ଚାଲିଛି। ଯେତେବେଳେ ଅନେକ ରାଜ୍ୟରେ ବାଂଲାଦେଶୀଙ୍କୁ ତଡ଼ାଯାଉଛି, ଆମ ରାଜ୍ୟ ବି ପ୍ରସ୍ତୁତ ହେଉଛି, ସେତେବେଳେ ଭୁବନେଶ୍ୱର ମେୟର ସେମାନଙ୍କୁ କୋଳେଇ ଧରିବାର କାରଣ କ'ଣ? ଥରେ ଶୁଣି ନିଅନ୍ତୁ ସୁଲୋଚନାଙ୍କ ବାଂଲାଦେଶୀ ପ୍ରୀତିର ପ୍ରମାଣ।
ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସେମାନେ ସିଟିଜେନ ଭାବରେ ଏଇଠି ରହିଛନ୍ତି। ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ଯେ ତାଙ୍କୁ କିଭଳି ଭାବରେ ଭଲ ରଖିବା ପାଇଁ। ତେଣୁ ସେ ଯେଉଁଠି ରହିବେ, ଏଇଠି ହଉ ବା ଏଠୁ ଯଦି ତାଙ୍କୁ କୌଣସି କାରଣବଶତଃ ଅଲଗା ଜାଗାକୁ ନିଆଯାଏ ମଧ୍ୟ, ସେଠି ସେମାନଙ୍କୁ ଭଲ ଭାବରେ ରଖାଯିବ। ତେଣୁ ଏଇ ନିଷ୍ପତ୍ତି ସରକାର ଯାହା ନେଇଛନ୍ତି, ସେଥିରେ ଆମର ବିରୋଧ ନାହିଁ। କିନ୍ତୁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଯେଉଁମାନଙ୍କର ରେସନ କାର୍ଡ ଅଛି, ଯେଉଁମାନଙ୍କର ଭୋଟର I card ଅଛି, ଯେଉଁମାନେ ଏଠି ନାଗରିକ ଭାବରେ ରହୁଛନ୍ତି, ସେମାନଙ୍କ ପ୍ରତି କୌଣସି ଅନ୍ୟାୟ କରାଯିବା କଥା ନୁହଁ। ସେମାନେ ଏଇ ଆମେ ଯେମିତି ରହୁଛନ୍ତି, ସେମାନେ ମଧ୍ୟ ଏଠି ରହିବା ଦରକାର।
ଏଠି ଏମାନଙ୍କୁ କାହିଁକି ଓ କିଏ ଦେଲା ରାସନ କାର୍ଡ? ଖାଲି ରାସନ ନୁହେଁ, ଆଧାର, ଭୋଟର କାର୍ଡ ପାଇଲେ କେମିତି? ବିଜେଡି ସରକାରରେ ଏମାନଙ୍କୁ ପୋଷା ଯାଇଥିଲା କି? ରାସନ ଦେବା ପଛରେ ଭୋଟ ବ୍ୟାଙ୍କ ବୁଦ୍ଧି କି? ଆଉ ଏସବୁ ଜାଣିଛନ୍ତି ଖୋଦ୍ ମେୟର ମ୍ୟାଡାମ। ନହେଲେ ମେୟର ମ୍ୟାଡାମଙ୍କର ଦେଶ ଚିନ୍ତା ବଦଳରେ ବାଂଲାଦେଶୀଙ୍କ ଚିନ୍ତା ହୋଇନଥାନ୍ତା। ଯେତେବେଳେ ପ୍ରଶ୍ନ ଉଠୁଛି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ରହୁଛୁ, ନମସ୍କାର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।